ଭାରତ ବାହାରେ କାନାଡ଼ାରେ ସବୁଠାରୁ ଅଧିକ ସଂଖ୍ୟାରେ ଶିଖ ରହିଥାନ୍ତି। 7,70,000 ଶିଖ କାନାଡ଼ାରେ ରୁହନ୍ତି, ଯାହାଙ୍କର ମୋଟ ଜନସଂଖ୍ୟାର 2.1%। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଆନ୍ଦୋଳନକୁ ସମର୍ଥନ କରିଥାନ୍ତି ଅଧିକାଂଶ ଶିଖ। ବହୁ ଶିଖ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କୁ ସମର୍ଥନ କରିଥାନ୍ତି। ଖଲିସ୍ତାନୀ ଆନ୍ଦୋଳନକୁ ସମର୍ଥନ ନ ଦେବାକୁ ଭାରତ ଦାବି କରିଆସୁଛି। ଖଲିସ୍ତାନୀ ଆନ୍ଦୋଳନ ନାଁରେ ମାନବ ଚାଲାଣ, ଡ୍ରଗ୍ସ ଏବଂ ବନ୍ଧୁକ ଚାଲାଣ ଚାଲିଥାଏ। ଫେବୃଆରୀ 2018 ଜଷ୍ଟିନ୍ ଟ୍ରୁଡୁଙ୍କ ଭାରତ ଗସ୍ତକୁ ନେଇ ବିବାଦ। ଟ୍ରୁଡୁଙ୍କ ସଭାକୁ ଜସପାଲ ଅଟୱାଲଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭାରତୀୟ ଅଫିସରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଥିଲେ ଜସପାଲ। ଡିସେମ୍ବର 2020 ଚାଷୀ ଆନ୍ଦୋଳନରେ ଟ୍ରୁଡୁ ସମର୍ଥନ କରିବା ପରେ ବିବାଦ ବଢ଼ିଥିଲା। ଜୁନ୍ 2023 ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକୁ ଖଲିସ୍ତାନୀମାନେ ପ୍ରଜ୍ଞାପନ ମେଢ଼ ଭାବେ ଉତ୍ଥାପନ କରିଥିଲେ। ଜୁନ୍ 2023 କାନାଡ଼ା ବ୍ୟାପାରରେ ଭାରତ ହସ୍ତକ୍ଷେପ କରୁଛି ବୋଲି ଅଭିଯୋଗ କରିଥିଲେ କାନାଡ଼ାର ଜାତୀୟ ନିରାପତ୍ତା ପରାମର୍ଶଦାତା। 18 ଜୁନ୍ 2023 ସୁରେ ସହରରେ ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କୁ ହତ୍ୟା। ପ୍ରବଚନ ଦେବାବେଳେ ଭାରତରେ ହିଂସା ଲାଗି ନିଜାର ଦେଉଥିଲେ ଆହ୍ୱାନ। ଜୁନ୍ 2023 ଭାରତୀୟ କନସୁଲେଟଗୁଡ଼ିକୁ ଦଖଲ କରିବା ଲାଗି ଶିଖ୍ସ ଫର୍ ଜଷ୍ଟିସ୍ ଦେଇଥିଲା ଆହ୍ୱାନ। ସେପ୍ଟେମ୍ବର 2023 ଭାରତ ସହ ବାଣିଜ୍ୟିକ ସମ୍ପର୍କ ନେଇ ଆଲୋଚନା ଠପ୍ ହୋଇଥିଲା। ସେପ୍ଟେମ୍ବର 2023 ଗ୍ରୁପ୍ 20 ସମ୍ମିଳନୀ ବେଳେ କାନାଡ଼ାରେ ଭାରତ ବିରୋଧୀ ବିକ୍ଷୋଭ। 18 ସେପ୍ଟେମ୍ବର 2023 ନିଜାର ହତ୍ୟା ମୂଳରେ ଭାରତୀୟ ଏଜେଣ୍ଟଙ୍କ ସମ୍ପର୍କ ନେଇ ଟ୍ରୁଡୁଙ୍କ ବୟାନ। 19 ଅକ୍ଟୋବର 2023 କାନାଡ଼ାର 40 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଭାରତ। ଜବାବରେ କାନାଡ଼ା ବି କେତେକ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କଲା। 4 ମେ 2024 ନିଜାର ହତ୍ୟା ମାମଲାରେ କରଣ ବ୍ରାର, କମଲପ୍ରୀତ ସିଂ, ଅମରଦୀପ ସିଂ ହୋଇଥିଲେ ଗିରଫ। 13 ଅକ୍ଟୋବର 2024 ନିଜାର ହତ୍ୟା ମୂଳରେ ଭାରତୀୟ କୂଟନୀତିଜ୍ଞ ଦାୟୀ ବୋଲି କାନାଡ଼ାର ବୟାନ। 14 ଅକ୍ଟୋବର 2024 କାନାଡ଼ାସ୍ଥିତ ହାଇ କମିଶନର ସଞ୍ଜୟ କୁମାର ବର୍ମାଙ୍କ ସମେତ କେତେକ କୂଟନୀତିଜ୍ଞଙ୍କୁ ଫେରାଇ ଆଣିବା ଲାଗି ଭାରତ ନିର୍ଦ୍ଦେଶ। 14 ଅକ୍ଟୋବର 2024 କାନାଡ଼ାର 6 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଭାରତ ଏବଂ 15 ଅକ୍ଟୋବର 2024 କାନାଡ଼ାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଭାରତୀୟ ଏଜେଣ୍ଟମାନେ କାମ କରୁଥିବା ଅଭିଯୋଗ।